ଜଜେସ୍, କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ସବୁବେଳେ ଶୁଭ ନାମ ଧରିଥାଉ, ପୂଜା କରିଥାଉ, ମହାପ୍ରଭୁଙ୍କୁ ସ୍ମରିଥାଉ, ନିଜର ଆରାଧ୍ୟ ଦେବତାଙ୍କୁ ମଧ୍ୟ ସ୍ମରିଥାଉ। ତେବେ ବର୍ତ୍ତମାନ ଠିକ୍ ସେଇ ସମୟ ହେଇଯାଇଛି ଆମକୁ ସେ ଭକ୍ତି ରସରେ ହଜେଇବା ପାଇଁ, ତାଙ୍କର ଭକ୍ତି କଣ୍ଠରେ ଗୀତ ଶୁଣିବା ପାଇଁ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଶୁଭଜ୍ୟୋତି।
କସ୍ତୁରୀ ରେ ତୁ, ଚନ୍ଦନ ରେ ତୁ, କସ୍ତୁରୀ ରେ ତୁ, ଚନ୍ଦନ ରେ ତୁ, ତୁଳସୀ ରେ ତୁ, ଦୟାଣାରେ ତୁ, ଦୟାଣାରେ ତୁ, ଅନ୍ତରେ ବାହାରେ କାଳିଆରେ ଅଛୁ ତୁ। କସ୍ତୁରୀ ରେ ତୁ, ଚନ୍ଦନ ରେ ତୁ, ତୁଳସୀ ରେ ତୁ, ଦୟାଣାରେ ତୁ, ଦୟାଣାରେ ତୁ। ରାଧା ନୟନରେ ସରୁ କଜଳରେ ତୁ, ଘୁଙ୍ଗୁରରେ ତାର ରୁଣୁ ଝୁଣୁ ସୁର ତୁ। ମୀରା ସୀମନ୍ତରେ ଚୋରା ସିନ୍ଦୁରରେ ତୁ, ଏକତାରାରେ ତାର ଭକ୍ତି ଗୀତିଟିଏ ତୁ। ରାଧା ପିରତିରେ ମୀରା ଭକତିରେ କାଳିଆରେ ତତେ ଖୋଜେ ମୁଁ। କସ୍ତୁରୀ ରେ ତୁ, ଚନ୍ଦନ ରେ ତୁ, ତୁଳସୀ ରେ ତୁ, ଦୟାଣାରେ ତୁ, ଦୟାଣାରେ ତୁ। ଦେବଦାସୀ କଣ୍ଠେ ଗୀତ ଗୋବିନ୍ଦରେ ତୁ, ଚାହାଣୀ ଛଟରେ ଅଙ୍ଗ ଭଙ୍ଗୀ ମାରେ ତୁ। ଗୁଣ୍ଡିଚା ରାଣୀର ଶେଷ ବିଶ୍ୱାସରେ ତୁ, ସକଳ ପ୍ରାଣୀର ଶେଷ ନିଶ୍ୱାସରେ ତୁ। ଶେଷ ବିଶ୍ୱାସରେ, ଶେଷ ନିଶ୍ୱାସରେ କାଳିଆରେ ଥିବୁ ମୋର ତୁ। କସ୍ତୁରୀ ରେ ତୁ, ଚନ୍ଦନ ରେ ତୁ, ତୁଳସୀ ରେ ତୁ, ଦୟାଣାରେ ତୁ, ଦୟାଣାରେ ତୁ, ଅନ୍ତରେ ବାହାରେ କାଳିଆରେ ଅଛୁ ତୁ। କସ୍ତୁରୀ ରେ ତୁ, ଚନ୍ଦନ ରେ ତୁ, ତୁଳସୀ ରେ ତୁ,
ଶୁଭଜ୍ୟୋତି।
ଆଜ୍ଞା।
ବହୁତ ବଢ଼ିଆ କିନ୍ତୁ ଗାଇଲ, କିନ୍ତୁ ଏ ଗୀତଟିକୁ ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ତମେ ଜାଣିଛ ତାଙ୍କୁ?
ହଁ।
ଦେଖିଛ ତାଙ୍କୁ?
ନା, ଆଗରୁ କେବେ ଦେଖିନଥିଲି, ଆଜି ଦେଖିଦେଲି।
କୋଉଠି ଦେଖିଲ ତମେ?
ଦେଖିଲି ଏଇଠି।
ଏଇଠି ଦେଖିଲ, ଯାହା ହଉ। ତେବେ ଆମେ ଯିବା ତାଙ୍କରି ପାଖକୁ, ଜାଣିବା କି ତମେ କେମିତି ପରଫର୍ମାନ୍ସ ଦେଇଛ। ବିପିନ ସାର୍।
ଝିଅ ବହୁତ ବଢ଼ିଆ ଗାଇଲା। ସେ ତା ଗୀତରେ ଯେଉଁ ଥ୍ରୋ ଗୁଡ଼ାକ ସିଏ ଥ୍ରୋ କରୁଛି, ବହୁତ ବଢ଼ିଆ ଥ୍ରୋ।
କସ୍ତୁରୀ ରେ ତୁ, ଚନ୍ଦନରେ ତୁ, ତୁଳସୀରେ ତୁ। Thank you sir.
ଆଉ ଏ ଗୀତ ଯିଏ ଗାଇଛନ୍ତି, ସେ ଯାହା ଗାଇଛି, ସେ ଯେଉଁ କାମ କରିଛି, ପୁରା ପରଫେକ୍ଟ ଇଏ ଉଠେଇଛି ସେ ଗୀତକୁ। ଆଉ ତମେ ଗୀତ ଶିଖୁଛ?
ଆଜ୍ଞା ସାର୍।
ହେଁ, ସରସ୍ୱତୀ ବହୁତ ବଢ଼ିଆ ଗଳା ଦେଇଛନ୍ତି। ପୁରା ସାଧନା ଜାରି ରଖ, ବହୁତ ଆଗକୁ ଯିବ।
Thank you sir. Thank you sir.
ଧନ୍ୟବାଦ ବିପିନ ସାର୍। ଇପ୍ସିତା ମ୍ୟାଡ଼ାମ।
ଶୁଭଜ୍ୟୋତି ବହୁତ ପ୍ରଫେସନାଲ, ସେଟା ତାର ଗୋଟେ ବେଷ୍ଟ କ୍ୱାଲିଟି। ପ୍ରଫେସନାଲ ସିଙ୍ଗର୍ସ ମାନେ ବି ଏମିତି ପରଫର୍ମ କରୁନଥିବେ। ପ୍ରକୃତରେ ସାର୍ ଯେଉଁଟା କହିଲେ, ଗଳାର ଥ୍ରୋ, ଷ୍ଟ୍ରେଟ୍ ସିଙ୍ଗିଂ, ଫୋପାଡ଼ି ଫୋପାଡ଼ି ଗାଇବା, ଏଇଟା ବହୁତ ଜଣଙ୍କ କମ୍, ବହୁତ କମ୍ ସିଙ୍ଗର୍ସ ମାନଙ୍କ ଭିତରେ ମିଳେ। ଆମେ ଅନେକ ଗୁଡ଼ିଏ କାମ ଦାମ ତ କରିଦେବା, ବଟ୍ ପ୍ରକୃତରେ ଯେଉଁଠି ଯେଉଁ କାମ ଦରକାର, ସେଟା କେବଳ ଗୋଟେ ଚାଲାକ ସିଙ୍ଗର ହିଁ କରିପାରେ। ତ ତମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। You are very very professional.
Thank you ma'am.
Shubhajyoti, you have a bright future.
Thank you.
God bless you.
Prashant sir.
କସ୍ତୁରୀ ରେ ତୁ, ତୁଳସୀ ରେ ତୁ, ଦୟାଣାରେ ତୁ, ଶୁଭଜ୍ୟୋତି ଭଜନରେ ତୁ।
କସ୍ତୁରୀ ରେ ତୁ,
ସେଇ ଭାବ ଭକ୍ତିରେ ପ୍ରଭୁଙ୍କୁ ଡାକିଲେ ସବୁଠି ସେ ବିଦ୍ୟମାନ। ଶୁଭଜ୍ୟୋତିର କଣ୍ଠରେ ଭାବପ୍ରବଣତା ବେଶୀ ଥିଲା, ଦରଦ ବେଶୀ ଥିଲା। ଆଉ ଆଜି ସେ ବି ଭାଗ୍ୟବତୀ, ଆଉ ଜଣେ ଭାଗ୍ୟବତୀ ସିଏ, ଯାହାର ସ୍ରଷ୍ଟା ଆଗରେ ବସିଛନ୍ତି ଏବଂ ତାଙ୍କ ଆଗରେ ଭଜନ ଗାଇବାର ଯେଉଁ ନିଆରା ଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। Really impressive singing.
Thank you sir.
Thanking you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
ବହୁତ ବଢ଼ିଆ ଲାଗୁଛି ଡ୍ରେସଟା, ତା ସହିତ ଗୀତଟା ଭାରି ମିଠା। ମୁଁ ସବୁବେଳେ କହିଛି, ବିପିନ ଭାଇନାଙ୍କର ଗୀତରେ ଆମେ ସବୁବେଳେ କେଉଁଠି ନା କେଉଁଠି ସେଇ ଅବଢ଼ା ବାସ୍ନା, ଆଜି ଯେମିତି କସ୍ତୁରୀ, ଚନ୍ଦନ, ତୁଳସୀ ସବୁର ବାସ୍ନା ବାରି ହେଇଯାଉଥିଲା। ଆଉ ସେ ବାସ୍ନାକୁ ତମେ ତମ କଣ୍ଠର ଯାଦୁକରୀରେ ଆହୁରି ଭରପୁର କରିଦେଲ। ବହୁତ ବଢ଼ିଆ ଲାଗିଲା, ମିଠା ସ୍ୱର, ଭଲ ଲାଗିଲା।
Thank you ma'am. Thank you ma'am.
Thank you, God bless you.
ବର୍ତ୍ତମାନ ଆମେ ବାଲେଶ୍ୱର ମିଠାଙ୍କୁ ଛାଡ଼ିକି ପୁଣି ବାଲେଶ୍ୱର ମିଠାଙ୍କ ପାଖକୁ ଯିବାକୁ ପଡ଼ିବ। ବିଷ୍ଣୁ ଭାଇ।
ଏମିତି ମିଠା ମିଠା ଗୀତ ଗାଉଥାଅ, ଆମେ ସମସ୍ତେ ଖୁସି ହଉ। ଆଉ ଖାଲି ମୁଁ ନୁହେଁ, ସାରା ଓଡ଼ିଶାର ଲୋକ ତମକୁ ଦେଖି ତମ ଗୀତରୁ ସେ ମିଠାସଟା ସେମିତି ପାଉଥାନ୍ତୁ।
ବାह, very good.
Thank you sir.
ଆଉ ଗୋଟେ କଥା କହିବି ଯେ ଏ ଗୀତ ଯିଏ ଗାଇଛନ୍ତି Binodini madam, Sarat Nayak sir, Binodini madam, ମୁଁ ଯେତେବେଳେ ଯାଏ ମୋତେ ଖାଲି ଛାଡ଼ନ୍ତିନି, ବିଷ୍ଣୁ ଗୀତ ଗାଇବ ଯିବ। ଆଉ ଧନ୍ୟବାଦ ବିପିନ ସାର୍ଙ୍କୁ ଯେ ଏତେ ସୁନ୍ଦର କମ୍ପୋଜିସନ୍, ସୁନ୍ଦର ଲେଖା, ସିଙ୍ଗର ଯେମିତି ମିଠା ଗାଇଛନ୍ତି ବିନୋଦିନୀ ମ୍ୟାଡ଼ାମ୍, ସେମିତି ତମେ ଗାଇଛ, ଆହୁରି ବଢ଼ିଆ ହେବ। ଠିକ୍ ଅଛି, ଗାଇବ କି ନାହିଁ ଆହୁରି ଭଲ?
ଆଜ୍ଞା ସାର୍, ନିଶ୍ଚୟ ନିଶ୍ଚୟ।
God bless you.
ଧନ୍ୟବାଦ। ସମସ୍ତଙ୍କଠୁ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ପାଇଲା ପରେ ଏବେ ଇଚ୍ଛା ହେଉଥିବ 5 ଟଙ୍କା, 6 ଟଙ୍କା, 9 ଟଙ୍କା, 8 ଟଙ୍କା ନେଇକି ମିଠା ଫିଠା କିଣିବା ପାଇଁ। ହେଁ,
10 ଟଙ୍କାଟା କହିଲେନି,
10 ଟଙ୍କାଟା ଦେଖିବା ନା, ଚେଞ୍ଜ ହେଇଗଲେ ପୁଣି ଭାରି ହେଇଯିବ ନା।
ବେଶୀ ବଡ଼ ହେଇଯିବ।
ତମେ ନୋଟ୍ ନେବ କି କଏନ୍ ନେବ 10 ଟଙ୍କିଆ, ସେଟା ବି ଦେଖିବାକୁ ପଡ଼ିବ। ତ କ'ଣ ନେବ, ନୋଟ୍ ନେବ ନା କଏନ୍ ନେବ?
ସମସ୍ତଙ୍କ ଇଚ୍ଛା ତ ନୋଟ୍ରେ ଥାଏ, କଏନ୍କୁ କିଏ ଇଚ୍ଛା କରେ?
ଦେଖିବା ଦେଖିବା ସେ ଝନଝନ ଦେଉଛନ୍ତି କି ନୋଟ୍ କଏନ୍ ଦେଉଛନ୍ତି।
ଝଣଝଣ ହବ ବା।
ବିଷ୍ଣୁ ଭାଇ। 8, ମାନ୍ୟପା। 9, Prashant sir. 8।
କସ୍ତୁରୀ ରେ ତୁ,
Total mark 25। Okay, ଆଉ ବାକି ଆମର ଅତିଥି, ବିଶେଷ ଅତିଥିଙ୍କ ମାର୍କ
ହିଡେନ୍, ଲୁଚେଇକି ରଖିବେ ମୋଠୁ।
ହଁ, ଏବେ ଧୀରେ କିଛି ନା ଯାଇ ବସି ପଡ଼, ମୁଁ ପରେ ଡାକିବି, ତମକୁ ଜଣେଇବି। Thank you.
ତୁ, ବିଶ୍ୱାସରେ ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।